ତାଙ୍କ ସହିତ ଆମର ଫିଲ୍ମ ଅଭିନେତା ଶ୍ରୀତମ ଦାସ ଆସି ଆମର ଏ ଅଞ୍ଚଳର ବିଭିନ୍ନ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରୁଛନ୍ତି। ବନ୍ଧୁଗଣ, ଆପଣଙ୍କର ସୌଭାଗ୍ୟର ଦିନ ଆଜି। ଏହି ଦିନ 12ଟା ସମୟରେ ପ୍ରଚଣ୍ଡ ଖରାରେ ଆପଣମାନେ ଆସି ଏହି ସଭାରେ ଠିଆ ହୋଇଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଆଜି ଆମର ଏଇ ବଣାଇର ବରପୁତ୍ର ଶ୍ରୀଯୁକ୍ତ ଜୁଏଲ ଓରାମ, ଏ ମାଟିର ପୁଅ ଶ୍ରୀଯୁକ୍ତ ଜୁଏଲ ଓରାମ ଏ ମାଟିର ଉନ୍ନତି ପାଇଁ, ଏ ମାଟିକୁ କେମିତି ଆଗକୁ ଯିବା ତାର ଉନ୍ନତି ପାଇଁ ଜୁଏଲ ବାବୁ ଆସି ଆମର ଏ ଅଞ୍ଚଳର ଆଶାନୁରୂପୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଛନ୍ତି।
ଦୁଇ ତିନିଟା ଗାଡ଼ି ଏକାଥରେ ମାର।
ଏଟା କାହିଁ କ୍ଲିୟର ଆସୁନାହିଁ ଏଟା?
ନିବେଦନ କରୁଛି,
ଆଗରୁ ଛାଡ଼ି ଦିଅନ୍ତୁ, ଆଗରୁ ଛାଡ଼ି ଦିଅନ୍ତୁ।
ବର୍ତ୍ତମାନ ଆମର ବଣାଇର ବରପୁତ୍ର ଶ୍ରୀଯୁକ୍ତ ଜୁଏଲ ଭାଇ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଆମ ଗହଣରେ ପହଞ୍ଚିଛନ୍ତି। ଏଇ ଧୁରିଚା ପଞ୍ଚାୟତର ରେଙ୍ଗାଳି ମାଟିର ଯେଉଁ ବିଭିନ୍ନ ପ୍ରକାରର ପ୍ରକଳ୍ପ ଅଛି, ସେ ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଛନ୍ତି। ସ୍ୱାଗତମ, ସ୍ୱାଗତମ, ଜୁଏଲ ଭାଇ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଜୁଏଲ ଭାଇ, ସ୍ୱାଗତମ।
ଦେଲ ଆଣିକିରି, ଦେଲ ଆଣିକିରି।
ବର୍ତ୍ତମାନ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ ଆମ ଗହଣରେ ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି ମଞ୍ଚ ଉପରେ। ମଞ୍ଚ ଉପରକୁ ଆମର ଜିଲ୍ଲା ସଭାପତି ରାସବିହାରୀ ପ୍ରଧାନ, ଉତ୍ତମ ଦାସ, ଚଳଚ୍ଚିତ୍ର ଅଭିନେତା, ବିଧାନସଭା ପ୍ରଭାରୀ ଜଗନ୍ନାଥ ମହନ୍ତ, ମାରୁତି ନାୟକ ଜିଲ୍ଲା ଉପସଭାପତି, ଅନିଲ ବାର୍ଲା ଗୁରୁଣ୍ଡିଆ ମଣ୍ଡଳ ପ୍ରଭାରୀ, ସରପଞ୍ଚ ଦଲେଶ୍ୱର ଭୁବନୀ ନାୟକ, ରବି ପ୍ରଧାନ, ମୋହନ ପ୍ରଧାନ, ପ୍ରସନ୍ନ କୁମାର ପଲେଇ ଏବଂ ଅଜୟ ନାୟକ ଏସଟି ମୋର୍ଚ୍ଚା ସଭାପତି।
ବର୍ତ୍ତମାନ ମୁଁ ଆମର ବଣାଇ ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ରାସବିହାରୀ ପ୍ରଧାନଙ୍କୁ ଅନୁରୋଧ କରୁଛି, ଏଇ ରେଙ୍ଗାଳି ମାଟିରେ ଠିଆ ହୋଇ ଆପଣଙ୍କୁ କିଛି ଅଭିଭାଷଣ ଦେବେ।
ଆଜି ରେଙ୍ଗାଳିରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ଉନ୍ମୋଚନର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ଅଞ୍ଚଳର ବରପୁତ୍ର, ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେଇଥିବା ମାନନୀୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆସିଥିବା ଚଳଚ୍ଚିତ୍ର ଜଗତର ଏବଂ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଥିବା ଶ୍ରୀତମ ଦାସ ମହୋଦୟ ଏବଂ ମଞ୍ଚରେ ବସିଥିବା ଏହି ବିଧାନସଭା କ୍ଷେତ୍ରର ପ୍ରଭାରୀ ଜଗନ୍ନାଥ ମହାନ୍ତ ମହୋଦୟ ଏବଂ ମଞ୍ଚାସୀନ ଅତିଥି ବୃନ୍ଦ, ପ୍ରଥମରେ ମୁଁ ଅତିଥିମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ବର୍ତ୍ତମାନ ଆମର ଜିଲ୍ଲାର ଉପସଭାପତି ଅଭିମନ୍ୟୁ ମିଶ୍ରଙ୍କୁ କହୁଛି, ପ୍ରଥମରେ ଉପଢୌକନ ଦେଇ ଆମର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ।
କହିଲେ ବି ବୁଝିବାର ନାହିଁ। ଆଗଲା ବସେଇ ଦିଅ ବୋଲି।
ମୁଁ ଲହୁଣୀପଡ଼ା ବିଡ଼ିଓଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଲହୁଣୀପଡ଼ା ବିଡ଼ିଓ ମହାଶୟ ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ।